କୁ ସ୍ୱାଗତ। ପ୍ରଥମତଃ ବହୁତ ସାରା କଂଗ୍ରାଚୁଲେସନ।
Thank you.
କ'ଣ କହିବେ ଆଜିର ଏ ସମ୍ମାନ ତୁ ମୋ ମନମଇନା ପାଇଁ ଆଜି ଆପଣଙ୍କୁ ଯୋଉ ଆୱାର୍ଡ ମିଳିଲା, କ'ଣ କହିବେ ଆୱାର୍ଡକୁ ନେଇ?
ବହୁତ ଖୁସି ଲାଗୁଛି ମିଳିଥିବାରୁ। କାଲି ମୋର ଗୋଟେ ଭିଡ଼ିଓ ରିଲିଜ୍ ହେଉଛି ତୁ ମୋ ମନମଇନା। Thank you କହିବି ସୁବ୍ରତ ମ୍ୟୁଜିକକୁ ଚାନ୍ସ ଦେଇଥିବାରୁ, ଆଶୁତୋଷ ଭାଇଙ୍କୁ ବି ଧନ୍ୟବାଦ, ଆଉ ମୋ କୋ ଆର୍ଟିଷ୍ଟକୁ ସ୍ମୃତି ରେଖାଙ୍କୁ ବି ବହୁତ ଧନ୍ୟବାଦ।
ଆଚ୍ଛା, କ'ଣ ବିଶେଷ କରି ଆପଣଙ୍କୁ ଯୋଉ ସୁଯୋଗ ମିଳିଲା, ଆପଣଙ୍କ ପାଖରେ ସେ ସ୍ପଣ୍ଟାନିୟସ୍ ଟ୍ୟାଲେଣ୍ଟ ଥିଲା ବୋଲି ମିଳିଲା ନା କେମିତି କ'ଣ ଆପଣ ପାଇଲେ ଏ ସୁଯୋଗ?
ଆଜ୍ଞା। ସେଟା ରିଲିଜ୍ ପରେ ହିଁ ଦେଖିଲା ମାନେ ଲୋକ କହିବେ ମୋର ଆକ୍ଚୁଆଲି ଟ୍ୟାଲେଣ୍ଟ ଥିଲା କି ନାହିଁ। ମୋର ଆଶା ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟି।
କେବେ ଗୋଟେ ସଙ୍ଗୀତକୁ ନେଇ ଗୋଟେ କ୍ୟାରିୟର କରିବେ, ଅଭିନେତା ହେବେ, କେବେ ମନ ଭିତରେ ଗୋଟେ ଜାଗ୍ରତ ହେଲା?
ସେଟା ଇଚ୍ଛା ଥିଲା, କଲେଜ ଟାଇମରେ ଇଚ୍ଛା ଥିଲା ଯୋଉଟା, କିନ୍ତୁ ଯେହେତୁ ପାଠ ପଢା ଘରେ ଟିକେ କରନ୍ତି, ଷ୍ଟ୍ରିକ୍ଟ କରନ୍ତି ନା, ସେଥିପାଇଁ ଟିକେ ଏମକମ୍ ମୁଁ କମ୍ପ୍ଲିଟ୍ କଲି। ତାପରେ GST ଆଉ ଆକାଉଣ୍ଟସରେ ଜବ୍ କରୁଛି ଏବେ। ତେଣୁ ତାପରେ ଆଉଥରେ ଇଚ୍ଛା ହେଲା ପୁଣି କାମ କରିବାକୁ ଆସିଲି।
ବଡ଼ କଥା ହେଲା ଆପଣ ଆପଣ ବିକମ୍ କରିଛନ୍ତି?
ଲେଟ୍। ଏମକମ୍।
ଏମକମ୍ କରିଛନ୍ତି।
ଆଜ୍ଞା।
ତ ଏମକମ୍ ଷ୍ଟୁଡେଣ୍ଟ।
ଆଜ୍ଞା ସାର୍।
ଗୋଟେ ବର୍ତ୍ତମାନ ପାଇଁ ଏଇ ମ୍ୟୁଜିକ ଲାଇନକି ଆସିବା, କ୍ୟାରିୟର କରିବା, ପରବର୍ତ୍ତୀ ମୁହୂର୍ତ୍ତ ଗୋଟେ ଭଲ ଜବ୍ ପାଇବେ, ତାକୁ ଆପଣେଇବେ ନା ଆଗକୁ କ୍ୟାରିୟର ବାଛିବେ?
ବିଲକୁଲ ନାହିଁ। ମୁଁ ଏବେ ମତେ ଲାଗିଲାଣି ଆସିଲା ପରେ ମତେ ବହୁତ ଭଲ ପାଇବା ଲାଗୁଛି, ଏ ଲାଇନ୍ ବହୁତ ଭଲ ଲାଗୁଛି ମତେ। ମୁଁ ନିହାତି ଏ ଲାଇନ୍କୁ ହିଁ ଚୁଜ୍ କରିବି।
ସୁଯୋଗ ମିଳିଲେ ହିରୋ ହେବେ?
ନିହାତି।
ଆଉ ଯାହା ପାଇଁ ଦକ୍ଷତା, ବିଧିବଦ୍ଧ ଭାବେ କିଛି ଶିକ୍ଷାର ଆବଶ୍ୟକତା ଅଛି। ଆପଣ ବିଧିବଦ୍ଧ ଭାବେ କିଛି ଶିକ୍ଷା ନେଉଛନ୍ତି ନା ସେମିତି?
ନିହାତି ଅଳ୍ପ ଅଳ୍ପ ଶିକ୍ଷା ନେଉଛି, ଜବ୍ରୁ ସମୟ ଯେତିକି ବାହାର କରିକି ନେଉଛି। ଆଗକୁ ନିହାତି ଆହୁରି ସମୟ ବଢେଇବି ନେବା ପାଇଁ।
କ'ଣ କହିବେ ଦର୍ଶକମାନଙ୍କୁ ତୁ ମୋ ମନ ମଇନା ପାଇଁ?
ତୁ ମୋ ମନ ମଇନା ଗୋଟେ ଖାଲି ଗୋଟେ ମ୍ୟୁଜିକ ଭିଡ଼ିଓ ନୁହେଁ, ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରିଜ୍। ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ। ସୁବ୍ରତ ମ୍ୟୁଜିକ୍ ବଢ଼ିଆ ନେଇକିନା ଆସିଛି। ଆପଣମାନେ କାଲି ରିଲିଜ୍ ହେଉଛି, ଆପଣ ନିହାତି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।